ହାଇ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ପାଣିଖିଆ ୱାଟରଫଲ୍ ଶିମିଳି। ମୋ ଘର ତ ନୟାଗଡ଼। ନୟାଗଡ଼ର କିଛି ପ୍ରମୋଟ୍ କରିବାକୁ, ମୁଁ ତ ଓଡ଼ିଶା ପ୍ରମୋଟ୍ କରୁଛି, ନୟାଗଡ଼ର କିଛି ଜାଗାକୁ ପ୍ରମୋଟ୍ କରିବାକୁ ଷ୍ଟାର୍ଟ କରିଛି। ଆଉ ଏବେ ଯିବୁ ଆମେ, ସେଟାକୁ କୁହନ୍ତି ପାଣିଖିଆ ଝରଣା, ଯେଉଁଟାକି ଶିମିଳି। ଏଇଟା ହେଉଛି ଏଇଠୁ ନୟାଗଡ଼ରୁ 16 କିଲୋମିଟର। ଆଉ ବାଟ ହେଲା ଆମର ଲଡ଼ୁ ବାବା। ଆମେ ଏବେ ଯିବା ସିଧା ଲଡ଼ୁ ବାବା। ଲଡ଼ୁ ବାବାଠୁ ସେ ଲେଫ୍ଟ ନେଇକି ସେ ଭିତରକୁ ଯିବ। ମୁଁ ତ ଲୋକେସନ୍ ଡିଟେଲ୍ସ ଇଏ ଡେସ୍କ୍ରିପସନ୍ ଦେଇଦେବି, ଦେଖିବେ। ଆଉ ହଉ ଚାଲନ୍ତୁ।
Here I am. Know it's been a while.
ମଝିରେ ମଝିରେ ଆଉ କିଛି ୱାଟର ଡ୍ୟାମ୍ ଅଛି, ଲାଇକ୍ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ଯେଉଁଟାକି ଶରଣକୁଳ ପାଖରେ, ସେଇଟା ମଧ୍ୟ ଦେଖେଇଦେବି। ଆଉ ଛୋଟ ମୋଟ ବାଟରେ ବହୁତ ଜାଗା ଅଛି ଯେଉଁଟା ଦେଖେଇବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ସେ କମ୍ପ୍ଲିଟ୍ ଜାଣିବେ ଭିତରେ କ'ଣ କ'ଣ ଆଉ ନୂଆ ନୂଆ ଜାଗା ଅଛି। କେବଳ ଶିମିଳି ୱାଟରଫଲ୍ ନାହିଁ, ତା ସହିତ ଆଉ କିଛି ମଧ୍ୟ ଆଡ଼୍ ହେଉଛି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖିଲା ପରେ ଯଦି ଭଲ ଲାଗିଲା ସେୟାର, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖନ୍ତୁ, ସେଇ ଜାଗାରେ ଅଛୁ ଏବେ, ଯେଉଁ କଟରାଝରି ବନ୍ଧ କହୁଥିଲି, ଏ ୱାଟର ଡ୍ୟାମ୍ଟା। ଇଏ ଆମେ ବହୁତ ଭଲ ଲାଗେ ଏଇ ଡ୍ୟାମ୍ଟା କି ଆମେ ପିଲାଦିନେ ଯେତେବେଳେ ଲଡ଼ୁ ବାବା ଆସୁଥିଲୁ, ମେଳା କିମ୍ବା ଯାତ୍ରା ହୁଏ, ଏଇପଟେ ଆସିକି ଏଇପଟେ ଏନ୍ଜୟ କରୁ। ବହୁତ ମାଛ ଫାଛ ଧରା ହୁଏ, ବହୁତ କାମ ହୁଏ। ଆସିଲେ ଦେଖିବେ, ଏଇଟା ବହୁତ ଭଲ ଜାଗା ଗୋଟେ। ଯେହେତୁ କରୋନା ଥିଲା, ଏବେ ଆଉଥରେ ରାସ୍ତା ଫାସ୍ତା ସବୁ ସଫା ସଫି କାମ କରୁଛନ୍ତି। ଆମେ ତାପରେ ଇଏ ଆଉ ହଉ ଚାଲ ଆମେ ଯିବା, ଚାଲ। ଆମେ ଏବେ ସେଇ ଶିବ ପୀଠ ଶରଣକୁଳ ପହଞ୍ଚିଯିବୁ। ନମଃ ଶିବାୟ। ଲଡ଼ୁବାବାଙ୍କ ମନ୍ଦିର ଦେଖିଦିଅନ୍ତୁ। ଇଏ ହେଲେ ପ୍ରସିଦ୍ଧ ଶିବକ୍ଷେତ୍ର ଲଡ଼ୁବାବା। ଆଉ ଆସିଲା ବେଳକୁ ଏଠି ଦର୍ଶନ କରିବା ଆସିବା। ଆମର ଭାଇନାଙ୍କୁ ମୁଁ ଫୋନ୍ କରିଦେବି। ତ ଏଇଠି ବହୁତ ସ୍ମୃତି ଅଛି। 6-7 ବର୍ଷ ମୁଁ ବୋଲବମରେ ଆସିଥିଲି ଏଇପଟେ। ହଉ ଯିବା। ଲଡ଼ୁବାବାଙ୍କ ପରେ ପରେ ଲାଗିକି ଯେଉଁ ଲେଫ୍ଟ ଟର୍ନ ଅଛି, ତମେ ନୟାଗଡ଼ ଆଡ଼ୁ ଆସିଲେ ଲେଫ୍ଟ, ସେଇ ଲେଫ୍ଟରେ ଯିବେ। ଯଦି ବୁଗୁଡ଼ା ସାଇଡ଼ରୁ ଆସିଥିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଯିବେ। ନେଚର୍ ତ ବହୁତ ବଢ଼ିଆ। ରାସ୍ତାକୁ ପୁରା ଦି ପଟ କରରୁ ଦେଖନ୍ତୁ କେତେ ଗଛ ଲାଗିଅଛି। ଦେଖନ୍ତୁ, ରାସ୍ତା ବହୁତ ବଢ଼ିଆ। ଏପର୍ଯ୍ୟନ୍ତ ରାସ୍ତା ଯେତିକି ଅଛି ବହୁତ ବଢ଼ିଆ। କୋଉଠି ବି ଆମ ଏନ୍ଏଚ୍ରେ ସିନା ଖାଲ ଖୋଳା ନଥିବ, ଏଇ ଭିତରେ ଖାଲ ଖୋଳା ନାହିଁ। ଦେଖନ୍ତୁ ସବୁ ଯିବା ଆମ ଗାଁ, ଏଇ ଆମ ଗାଁ।
You should go back home, go back home, go back home, go. It's been there all along. You should go back home, go back home, go back home, go. That's where you belong.
ବଡ଼ କୁଟୁଣୀରୁ ଶିମିଳିକୁ ଆଉ 5 କିଲୋମିଟର ତ ଦେଖିଯିବି। ମ୍ୟାପ୍ରେ ପୁରା ଠିକ୍ ଅଛି, କିଛି କହିବା ବି ଦରକାର ନାହିଁ। ଏବେ ବଡ଼ କୁଟୁଣୀରୁ 5 କିଲୋମିଟର ଗଲେ ଶିମିଳି ପଡ଼ିବ। ହଁ, ଏଇଠୁ ଦେଖନ୍ତୁ ଶିମିଳି ଝରଣା ପାଇଁ ରାସ୍ତା ଅଲରେଡ଼ି ଲୋକ ଲେଖିଦେଇଛନ୍ତି। ବହୁତ ଲୋକ ଏପଟେ ବହୁତ ସଜାଗ, ତାଙ୍କ ଘର ପାଖାପାଖି କେମିତି ପର୍ଯ୍ୟଟନ ସ୍ଥଳୀକୁ କେମିତି ପ୍ରମୋଟ୍ କରାହେବ, ବହୁତ ଆଗଭର ଜଣାପଡ଼ୁଛି। ପ୍ରତ୍ୟେକ ରାସ୍ତାରେ ଯେଉଁଠି ମୋଡ଼ ସେଇଠି ମଧ୍ୟ ଲେଖିଦେଇଛନ୍ତି ଶିମିଳିକୁ ରାସ୍ତା, ଶିମିଳି ରାସ୍ତା।
ଆମେ ଏବେ ଶିମିଳି ଗାଁ ପହଞ୍ଚିଗଲୁ, ଆଉ ହାଫ୍ କିଲୋମିଟର ବୋଧେ। ହଉ ଚାଲ ଆମେ ଦେଖିବା।
ପଛପଟେ ଗଲେ ସିଧା ଯାଇଥାନ୍ତେ, ଗାଁ ଭିତରେ ପଶିକି
ହଁ, ସେ କିନ୍ତୁ କହିଲେ ତ ଏଇପଟେ ଯିବାକୁ। ହଁ, ଫାଇନାଲି ଶିମିଳି ଝରଣାରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଏଠି ଗହଳି। ଆହା, ପୁରା ଫ୍ୟାମିଲି। ହଉ, ଏବେ ଗାଡ଼ି ସାଇଡ଼୍ କରିଦେବା, ଓହ୍ଲେଇବା, ଚାଲନ୍ତୁ। ହଉ, ଆମେ ଏବେ ପହଞ୍ଚିଗଲୁ ଶିମିଳିରେ। ଆଉ ଆମେ ଏବେ ଶିମିଳି ଝରଣାରୁ ଏବେ ଉପରକୁ ଯିବୁ, ଉପରେ ଦେଖିବୁ। ଏଠି ମଧ୍ୟ ବହୁତ ଦେଖିଲି, ବହୁତ ଫ୍ୟାମିଲି ଆସନ୍ତି, ବହୁତ ପିକନିକ୍ ଜାଗା, ଖାଲି ଇଏ ନୁହଁ। ଦେଖନ୍ତୁ ବହୁତ ଶସ୍ୟ ଶ୍ୟାମଳା ପିକନିକ୍। ଆମ ଏଇଠି ଧନା ହାଇ କରିଦିଅ। ହଁ, ଆମ ମିଲନ ମୋତେ ନେଇକି ଯିବ ବୌଦ୍ଧ। ହେଲା, ଚାଲ। ଏ ଦେଖନ୍ତୁ ଫ୍ୟାମିଲି ପିକନିକ୍ କରୁଛନ୍ତି। ଏଇଟା ଗୋଟେ ବେଷ୍ଟ ପିକନିକ୍ ସ୍ପଟ୍। ଖାଲି ୱାଟରଫଲ୍ ନାହିଁ, ୱାଟରଫଲ୍ ଆଉ ପିକନିକ୍ ଜାଗା। ଆଉ ଚାଲନ୍ତୁ ଦେଖିବେ। ହଁ, ଆସ୍ତେ ଆସ୍ତେ ଆସୁନ। ନା ନା, ଆସ ଆସ ଧନ, ଏଇପଟେ ଆସ ଆସ, କିଛି ଡର ନାହିଁ।
ରୁହ, ମୁଁ ତାକୁ ନଉଛି, ଆସ।
ତମେ ଧର, ତମେ ଧର, ମୁଁ ତାକୁ ଧରିକି ଅଛି। ଆସ। ଯିବ ଏପଟେ ଉପରକୁ?
ନାଇଁ, ମୁଁ ନା, ମୋର ଡ୍ରେସ୍ କୁଆଡ଼େ ସୁଟ୍ କରୁନି।
ହଁ। ହଉ।
ତମେ ଇଏ କଣ କରୁଛ?
ହଁ, ଆସ ଯିବା ମିଲନ। ଏଇଠି ଲୋକ ଯାଉଛନ୍ତି, ଲେଡ଼ିଜ୍ ଯିବା ଆସିବା କରୁଛନ୍ତି। ତମ ବହୁତ ଇଜି ଅଛି ବୋଧେ ଷ୍ଟେପ୍। ଆପଣମାନେ ଆସିବେ ଯିବେ। ଆଉ ଆସିଲା ବେଳକୁ ଏ ପାଣି ଟିକେ ଓଦା ହେବ। ଆସ। ଏହି ସ୍ଥାନରେ ଧୀରେ ଚଢ଼ାନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ। ମାନେ ଏଠି ଟିକେ ସ୍ଲିପରି, ନହେଲେ କିଛି ନାହିଁ, ବିନ୍ଦାସ। ଚାଲ ଏବେ ଚଢ଼ିବା ଉପରକୁ।
ଚାଲ।
ଆସ। ଆସ। କିଛି ନାହିଁ, ଇଜି ଅଛି। ଲେଡ଼ିଜ୍ ମାନେ ଆସନ୍ତୁ, ଛୋଟ ଛୁଆମାନେ ଆସନ୍ତି। ଆସ। ୱାଓ। ଆସ ଆସ। ଡ୍ରୋନ୍ ଉଡ଼େଇବା।
ଅନ୍ କରିଦେଇଛି।
ହଁ, ଆସ। ଆସ, ଏଇଟା ବହୁତ ଇଜି ଅଛି, କିଛି ସେଠି ଟଫ୍ ନାହିଁ। ସାନ ବଡ଼ ସମସ୍ତେ ଆସିପାରିବ। ହଁ, ହଉ ଚାଲ ଏଥର ଡ୍ରୋନ୍ ଉଡ଼େଇବା ଦେଖିବା।
Here I am, I know it's been a while. I was in denial about my love. Here I stand, I know I walked away. Had to find the person I'd become. You should go back home, go back home, go back home, go. It's been there all along. You should go back home, go back home, go back home, go.
ଆଜି ପହଞ୍ଚି ଯାଉଛି, ଦେଖୁଛନ୍ତି ତ? ଇଏ ହେଲା ସେଇ ଶିମିଳି ଝରଣ। ଶିମିଳି ଝରଣର ଇଏ ହେଲା ଛୋଟ ଗୋଟେ ଅଂଶ, ଉପରକୁ ଆହୁରି ଅଛି। ଚାଲନ୍ତୁ ମୁଁ ଦେଖିବି, ସେ ଉପରେ ମଧ୍ୟ ଅଛି। ତଳେ ଫ୍ୟାମିଲି ମାନେ ପିକନିକ୍ କରୁଛନ୍ତି, ଉପରେ ମଧ୍ୟ ଗାଧୋଇବା ପାଇଁ ଅଛି। ଚାଲନ୍ତୁ ଉପରକୁ ଯିବା। ଏଇଠି ଶିମିଳି ଝରଣ ଦେଖିଲେ, ଚାଲନ୍ତୁ ଉପରକୁ ଯିବା। ଉପରେ ଦେଖନ୍ତୁ, ଏଇଟା ବି ଦୁଃଖ ଲାଗେ। ଏଇଠି ଆସିବେ, ମଦ ପିଇବେ, ଏଇଠି ହିଁ କାଚ ମାଚ ପକେଇବେ। ଅସୁବିଧା ଅଛି ପରିବେଶ ମିଶିକି। ଦେଖନ୍ତୁ କେତେ ପ୍ଲାଷ୍ଟିକ୍। ଅନୁରୋଧ ସମସ୍ତଙ୍କୁ, ଯିଏ ବି ଆସୁଛି, ତମେ ପ୍ଲାଷ୍ଟିକ୍ ବୋତଲ ଆଇଦର ଆଣନି, ଯଦି ଆଣୁଛ ନେଇକି ପକାଅ ବାହାରେ। ଓହ, ଦେଖନ୍ତୁ, ଇଏ ହେଲା ଆଉ ଗୋଟେ, ସେ ଯେଉଁ କହୁଥିଲି ଆଉ ଗୋଟେ ବଡ଼ ଶିମିଳିର, ତା ଉପରକୁ ଆଉ ଗୋଟେ ଅଛି। ଶିମିଳି ଝରଣ 1, 2, ଉପରେ ଅଛି 3। ଉପରଟାକୁ ନେଇକି ଯାଉଛି, ହେଲା 2, ଉପରୁ ଦେଖେଇବି। କି ନିର୍ମଳ ପାଣି! ସିଏ ହେଉଛି ନିର୍ମଳ ଝର। ଇଏ ନିର୍ମଳ ଝର ନୁହଁ, ନିର୍ମଳ ଝର ଆଉ ଗୋଟେ ଅଛି, କିନ୍ତୁ ନିର୍ମଳ ପାଣି। ହଁ, ଚାଲନ୍ତୁ ଦେଖିବେ। ଇଏ ହେଲା ଶିମିଳି 2 କହିପାରିବ। ଆମେ ଯେମିତି ଯାଇଥିଲୁ ଖେସେରୀ 1, 2, 3, ସେଇ ଟାଇପ୍ର। ଇଏ ସେ ଶିମିଳି 2, ସେଇଟା ଥିଲା ଶିମିଳି 1, ଶିମିଳି 2। ଦେଖନ୍ତୁ, ଏବେ ଉପରକୁ ଯିବା, ଉପରେ ଦେଖେଇବି। ଇଏ ହେଲା ଶିମିଳି ଝରଣ 2ର ଟପ୍ ଭ୍ୟୁ। ଏଇଟା ଇଜି, ବେଶୀ ହାର୍ଡ଼ ଇଏ ନାହିଁ, ଟ୍ରେକିଂ ନାହିଁ ତ। କିନ୍ତୁ ବର୍ଷା ଦିନେ ଆସିଲେ ମୁଁ ତ ଯାହା ହେଉଛି ସ୍ଲିପରି ଥିବ। ଦେଖନ୍ତୁ, ହଁ, ସିଏ ହେଲା 3, ଶିମିଳି 3, ଶିମିଳି 1, 2, 3। ଦେଖନ୍ତୁ ଶିମିଳି 2ର ଟପ୍ ଭ୍ୟୁ। ଏଇଟା ଟିକେ ବଡ଼ ୱାଟରଫଲ୍ ଅଛି, ଯେଉଁଠିକି ତଳେ ପିଲାମାନେ ଗାଧଉଛନ୍ତି, ସେଇ ଜାଗାରେ ପିଲା ଗାଧଉଛନ୍ତି। ତ ବେଶୀ କିଛି ବିପଦ ନାହିଁ, ସେଫ୍ ପ୍ଲେସ୍ ଗାଧୋଇବାକୁ। କିନ୍ତୁ ଏଇଠୁ ଯଦି ଗୋଡ଼ ଖସିଗଲା ବେଲେ ଗଲା। ବର୍ଷା ଦିନେ ଟିକେ ଇଏ ଲାଗିବ, କିନ୍ତୁ ନହେଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ କଳ କଳ ନାଦ ଦେଖନ୍ତୁ। ଚାଲନ୍ତୁ ଉପରକୁ ଯିବା। ଉପରେ ଯେଉଁ କହୁଥିଲି ସେଇଟା ନାଁ ଦିଆହେଇଯିବ ଶିମିଳି 1, ଶିମିଳି, ଏଇଟା ହେଲା ଶିମିଳି 2, ଶିମିଳି 3କୁ ଯିବା। ହଁ, ସେଇଠି ଆମ ସାଙ୍ଗରେ ଯିଏ ଆସିଛନ୍ତି ମିଲନ, ସିଏ ମୋତେ ହିଁ ନେଇକି ଯିବେ ବୁଲିବାକୁ। କ'ଣ କହିଲ, ବହୁତ ଫୁଲବାଣୀ ଜି ଉଦୟଗିରି ସେ ସବୁ ଧ୍ୱଂସ କରିବେ ମୋତେ ନେଇକି। କ'ଣ ମିଲନ, ଆମେ ଉଦୟଗିରି ଯିବା ପରା? ଉଦୟଗିରି ଯିବା ପରା? ବହୁତ ଫୁଲବାଣୀ ଶେଷ କରିବା। ଏଇଟା ହେଲା ଦେଖନ୍ତୁ, ଆର ଉପରକୁ ମଧ୍ୟ ଯିବି। ଏଇଟା ହେଉଛି ଶିମିଳି 3, ଶିମିଳି 1, 2, ଇଏ ଶିମିଳି 3। ଆଉ ଯଦି ସେ ୟାର୍ଲି ମର୍ଣ୍ଣିଂରେ ଆସିଥାନ୍ତେ, ଏଇପଟେ ହିଁ ଚଢ଼ିଥାନ୍ତେ, ସେ ଯେଉଁ ଚରରେ ଗଛ ଚେରରେ ନେଇକି ଯାଇଥାନ୍ତେ। ବହୁତ ବଢ଼ିଆ ଅଛି। Wow, is super, so good. ଶିମିଳିର ଉପରକୁ ଯିବା ଆମେ ଏବେ, ଶିମିଳି 3ର ଉପରକୁ ଯିବା ଏବେ। ଚାଲ ଉପରକୁ ଯିବା। ଜାଣିକି ଗୋଡ଼ ଖସିବ। ଏଠିକି ଆସିବାକୁ ହେଲେ ଯଦି ଗାଧେଇବାର ଅଛି, ଗୋଟେ ପେୟାର ଡ୍ରେସ୍ ଆଣିବେ ହେରି। ଦେଖନ୍ତୁ କେତେ ପ୍ଲାଷ୍ଟିକ୍ ପକେଇଛନ୍ତି। ପରିଷ୍କାର ପରିଚ୍ଛନ୍ନ ରଖିଲେ ହବ। ଏଇଟା ଟିକେ ଚଳିବ। ଉପରକୁ ଏ ଯୋଉ ଶିମିଳି 3ର ଟପ୍ ଭ୍ୟୁକୁ ଫ୍ୟାମିଲିକୁ ଆଣିବନି, ସାଙ୍ଗମାନଙ୍କୁ ଆଣିଲେ ଚଳିବ, ଫ୍ୟାମିଲି ଆଣିଲେ ଚଳିବ, କାହିଁ ଆଣିବନି? ହଉ ଚାଲ ଯିବା, ଟପ୍ ଭ୍ୟୁ ଦେଖିବା, କେତେ ମଜା ଥିବ ପରା। ଚାଲ, ହଁ ଚାଲ। ହଁ, ଏଇଟା ଲାଷ୍ଟ। ଟାଣ ଟାଣ। ୱାଓ ନା।
ଆରେ ୱା, ଏଇଠି ନ ଆସିଥିଲେ ଆମେ ମିସ୍ କରିଥାନ୍ତେ, ଜାଣିଛ ନା ନାଇଁ?
ହଁ, ଏଇଟା
ଏଇଟା ହିଁ ବେଷ୍ଟ ଜାଗାଟା।
ଏଇଟା ଲାଷ୍ଟ ନା।
ୱାଓ, ଏଇଟା ହେଉଛି ଶିମିଳି 3, ଶିମିଳି 1, ଶିମିଳି 2, ଏଇଟା ହେଲା ଶିମିଳି 3। ଜାଣିକି ଗୋଡ଼ ଖସୁଛି, ସାବୁନ ଫାବୁନ ଦେଖୁନ, ଗାଧୋଇଲେ ସାବୁନ ପକେଇଦେଲେ ଗୋଡ଼ ଖସିଲେ ମୋର।
କଣ?
ଏଇ ଉପରେ ଆଉ ଗୋଟେ କ'ଣ ଅଛି, ଯିବା ଟିକେ ଯାଇକି ଓଭରଭ୍ୟୁ ଦେଖିକି ଆସିବା। ଜାଣିକି ଗୋଡ଼ ଖସିବ। ଜୟ ଜଗନ୍ନାଥ। ଜାଣିକି ଆସ, ଜାଣିକି। ଏଇଠି ମଧ୍ୟ ଗୋଟେ ପିକନିକ ଜାଗା।
ହଁ, ବଢିଆ ଜାଗାଟା, ପିକନିକ ପାଇଁ ଭଲ ଜାଗା।
ହଁ, ଦେଖେ ତଳକୁ ଯିବା। ଏଇପଟେ ସୁବିଧା ଅଛି, ଏଇପଟେ ଓଟାରି ହବା ଅପେକ୍ଷା। ୱାଓ, ଟିକେ ପାଣି ପିଇବା ନା ଆଉ।
ପିଇଦେବ, ପାଣି ପିଇବେ।
ହଁ, ବଢିଆ ଜାଗାଟା ନା, ସୁପର।
ହୁଁ।
ଲା ଲା ଲା, ଆଚ୍ଛା।
ବନ୍ଦ କରିଦେବି।
ହଁ, ଚାଲୁ ଅସୁବିଧା।
ହୁଁ, ଚାଲ ତ।
ହଁ, ଚାଲୁ। ଆମେ ଏବେ ଚାଲିଲୁ, ଫେରିଲୁ ଶିମିଳି 3ରୁ
ଗୋଇଂ ଟୁ ଭୁବନେଶ୍ୱର।
ଭୁବନେଶ୍ୱର, ନୟାଗଡ଼।
ହୁଁ।
ନୟାଗଡ଼ରେ ବାବା ବୋଉଙ୍କୁ ନେବା,
ହୁଁ।
ତାପରେ ଚାଲିବା। ଏବେ ଟପ୍ ଭ୍ୟୁ, ଶିମିଳି 3ର ଟପ୍ ଭ୍ୟୁ ଦେଖାଉଛି।
ହଁ।
ଏଇଟା ଶିମିଳି 3ର ଟପ୍ ଭ୍ୟୁ ଦେଖାଉଛୁ ଆମେ।
ହଁ,
ହଁ,
ହଉ, ରହିଲି।
ଓହୋ, ହଉ, ଏବେ ଆମେ ଯିବା, ଚାଲ।
ହଁ, ଚାଲ।
ହଉ ମିଲନ, ଏବେ ଯିବା ସମୟ, ଅନ୍ଧାର ହେଇଗଲାଣି। ତଳେ ରାନୀ ଆଉ ବୁଢ଼ୀ ଅଛନ୍ତି।
ହୁଁ।
ହଁ, ଯିବା। ଏଇପଟେ ଦେଖ, ମସ୍ତ ଭ୍ୟୁ ଅଛି ନା, ଦେଖ।
ହଁ।
ଏଇପଟେ ସାଇଡରୁ ଦେଖ, ସେ କରୁ ଦେଖ, କେତେ ବଢିଆ ଲାଗୁଛି ନା।
ହଁ।
ଯଦି ପୁରା ସ୍ଲାଇଡ୍ ଭଳିଆ ହୁଅନ୍ତା ହେଲେ ଖସନ୍ତା ନା, ମଜା ଲାଗୁନି।
ହୁଁ।
ଆସ ଯିବା, ଆସ। ହଁ, ଓ ମାଇ ଗଡ୍, ଦେଖାଇ ଦିଅ ଉପର ଆଡେ, କେତେ ସୁନ୍ଦର ନା।
ୱାଓ, ବଢିଆ ଲାଗୁଛି।
ହଁ, ଏଇଠି ଡ୍ରୋନ୍ ଉଡ଼ିଥିଲେ ଆହୁରି ବଢିଆ ହେଇଥାନ୍ତା ନା, ସେ ସିଆଡ଼ୁ ସିଆଡ଼ୁ ଆଣିକି ଆସିଥାନ୍ତେ।
ହୁଁ।
ହଁ ହଉ, ପଳେଇବା ଆଉ ନା ଓଡ଼ିଆ।
ଆଉ କେବେ ଆସିବା ଆଉ ଏବେ ଆଉ ସମୟ ହବ କି?
ହଉ, ତଳକୁ ଏଇଠି ଟିକେ ଖସିଲା ବେଳକୁ ବାକି ଏଇଟା ଟିକେ ଧରିକି ଯିବ, ନହେଲେ କିଛି ଅସୁବିଧା।
ହୁଁ।
ଏଇ ଗୋଟିଏ ଜାଗା।
ଆମେ ବର୍ତ୍ତମାନ ଯାଉଛୁ, ପୁଣି କେବେ ଆସିବୁ।
ନେକ୍ସଟ ୱିକ୍ରେ ଆମେ ଯିବା ବୌଦ୍ଧ,
ବହୁତ।
ସେଇଠି ଦେଶୀ ଚିକେନ ମାଡ଼ ହବ। ବହୁତ ଇଚ୍ଛା ମତେ, କ'ଣ କହିଲ, ଦେଶୀ ଏଇ ଯୋଉ ଖଜୁର, ଯୋଉଟା ଖଜୁର ତାଡ଼ି ନୁହଁ, ମେଡ଼ିସିନ ପଡ଼ିନଥିବ, ବହୁତ ଇଚ୍ଛା ସେଇଟା ଟିକେ ପିଇବାକୁ।
ଗାଡ଼ି, ହଁ। ହଁ, ସେଟା ଖରା ସମୟରେ ମିଳେ।
ନାଇଁ, ମୁଁ ମଦ ଫଦ ପିଏନି, ଆଲକୋହଲ ନିଏନି, ତଥାପି ମତେ ବହୁତ ଇଚ୍ଛା ସେଇଟା ହିଁ ଆଉ ସେଇଟା ଆଉ ଗୋଟେ ମହୁଲି।
ମହୁଲି।
ହଁ, ପିଓର ମହୁଲି,
ହଁ, ମହୁଲି ଗାଁରେ ଆଭେଲେବୁଲ।
ପିଓର ମହୁଲି। ପିଓର ମହୁଲି କ'ଣ ସେଟା ମେଡ଼ିକେଟେଡ଼ ନା, ମୁଁ ଆଣିବି ମୋତେ ଝିଅ ପାଇଁ ଟିକେ।
ହଁ, ତାକୁ କୁହନ୍ତି ବ୍ରାଣ୍ଡିଂ କୁହନ୍ତି।
ହଁ, ହଉ। ଏଇଟା ଆମ ହିରୋ ମିଲନ ରେଡ଼ି ହେଇ ଯିବା ପାଇଁ, ଆମେ ଯିବା ଆଉ। ହଁ, ଚାଲ। ଆମ ଧନ ଯାଇନଥିଲା ଉପରକୁ, ଚଢ଼ି ପାରିବନି ବୋଲି। ଚାଲ ଆଚ୍ଛା ଧନ, ତମେ ଏଠି କ'ଣ କଲ? କିଛି ଖାଇଲ?
ହଁ, ଚିପ୍ସ ଖାଇଲି।
ଚିପ୍ସ ଆଇସ୍କ୍ରିମ୍ ଖାଇଲ?
ହଁ, କଣ କରିବୁ?
ଓହୋ।
ସମସ୍ତେ ଏଠି ପକେଇଥିଲେ, ମୁଁ ରଖିଛି ଆଉ।
ହଁ, ଆସ।
ବାବା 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 ବାବା, ସେଇଠି ଡାକିଲି।
ହୁଁ। ହଁ, ଚାଟ୍ ଖାଇବ ଏଠି? ଏଠି ଚାଟ୍ ବି କରୁଛନ୍ତି ଦେଖ। ହଁ, ଡଷ୍ଟବିନ୍ ପକାଉନାହାନ୍ତି, ଖାଲି ବୋତଲ, ମଦ ବୋତଲ ଏସବୁ ପଡ଼ିଛି, ଆଉ ପରିଷ୍କାର ପରିଚ୍ଛନ୍ନ କିଛି ନାହିଁ।
ଡଷ୍ଟବିନ୍ କଣ ଯାହା?
ହଉ ଚାଲ ଯିବା। ଏ ମଝିରେ ଦେଖ କ୍ଷେତ ବି ଅଛି। ହଉ, ଏଥର ଯିବା। Bye bye, see you.